ବହୁତ ଦିନ ତଳର କଥା। ଗୋଟିଏ ନଗରରେ ରାଜା ରଞ୍ଜିତ ସିଂହ ରହୁଥିଲେ। ପ୍ରଥମେ ରଞ୍ଜିତ ସିଂହ ଗୋଟିଏ ସାମନ୍ତ ଥିଲେ, ଯିଏ ନଗରର ରାଜାଙ୍କୁ ହରାଇ ନିଜେ ରାଜା ହୋଇଥିଲେ। ରାଣୀ ଦୁଇଟି ଯାଆଁଳା ଝିଅଙ୍କୁ ଜନ୍ମ ଦିଅନ୍ତି। ରାଜାଙ୍କୁ ଯେତେବେଳେ ଏହି ଖବର ମିଳିଲା, ସେତେବେଳେ ସିଏ ଅତି ଶୀଘ୍ର ନିଜ ଝିଅଙ୍କ ମୁହଁ ଦେଖିବା ପାଇଁ ଆସନ୍ତି।
ଭଗବାନ ଆମର ଶୁଣିଲେ। ଆଜି ବହୁତ ମାନସିକ ପରେ ଆମକୁ ସନ୍ତାନର ମୁହଁ ଦେଖିବାକୁ ମିଳିଲା।
ଆମର ଦୁଇଟି ପୁତ୍ରୀ ଜନ୍ମରୁ ହିଁ ରାଜକୁମାରୀ ହୋଇ ଜନ୍ମ ହୋଇଛନ୍ତି। ଦେଖ ନା, ଏତେ ସୁନ୍ଦର ହେଇଛନ୍ତି।
ହଁ, ଦୁଇ ଜଣ ଆମ ଦେଶରେ ରହୁଥିବା ଗୋରୀ ମ୍ୟାଡମଙ୍କ ଠାରୁ ମଧ୍ୟ ଗୋରା ଅଟନ୍ତି। ଏବେ ମୁଁ ଏମାନଙ୍କ ନାମକରଣର ପ୍ରସ୍ତୁତି କରୁଛି।
ରାଜା ରଞ୍ଜିତ ସିଂହ ବାହାରକୁ ଯାଆନ୍ତି ଆଉ ନିଜର ଚାକରକୁ ଡାକନ୍ତି।
ପୁରା ନଗରରେ ପ୍ରଚାର କରିଦିଅ ଯେ ରାଜାଙ୍କର ଦୁଇଟି ପୁତ୍ରୀ ଜନ୍ମ ହୋଇଛନ୍ତି। ତେଣୁ ପୁରା ନଗରବାସୀଙ୍କୁ ନିମନ୍ତ୍ରଣ ଅଛି, ଆଉ ବ୍ରାହ୍ମଣଙ୍କୁ ମଧ୍ୟ ଡାକି ଆଣିବ।
ରାଜାଙ୍କ କହିବା ଅନୁସାରେ ପୁରା ନଗରରେ ପ୍ରଚାର ହୋଇଗଲା। ବହୁତ ଧୁମଧାମରେ ନାମକରଣର ପ୍ରସ୍ତୁତି ହୁଏ।
ପଣ୍ଡିତ ମହାଶୟ, ମୋ ପୁତ୍ରୀମାନଙ୍କ ନକ୍ଷତ୍ର ହିସାବରେ କୌଣସି ଭଲ ନାମ କୁହନ୍ତୁ।
ହଁ ମହାରାଜ, ଜଣଙ୍କ ନାମ ସୁନା ଓ ଅନ୍ୟ ଜଣଙ୍କ ନାମ ଚାନ୍ଦିନୀ ରଖିଦିଅନ୍ତୁ। ଏମାନଙ୍କ ଉପରେ ଭଗବାନଙ୍କ ଅଶେଷ କୃପା ରହିବ, ଏଥିପାଇଁ ମୁଁ ଏହି ନାମ ହିଁ ଦେଇଛି।
ଯେଉଁଥିରେ ସମସ୍ତ ଲୋକ ଯୋଗଦାନ ଦେଲେ। ରାଜାଙ୍କ ଦୁଇ କନ୍ୟାଙ୍କର ନାମକରଣ ହୋଇଯାଏ ଆଉ ରାଜା ସମସ୍ତଙ୍କୁ ଖୁସି ଖୁସି ବିଦାୟ ଦିଅନ୍ତି। 5 ବର୍ଷ ପରେ ସୁନା ଏବଂ ଚାନ୍ଦିନୀ ଦୁଇ ଜଣ 5 ବର୍ଷର ହୋଇଗଲେ। ଦୁଇ ଜଣଙ୍କର ବାଳ ଧଳା ଥିଲା, ଯାହା ରାଜା ରଞ୍ଜିତ ସିଂଙ୍କୁ ବିଲକୁଲ ପସନ୍ଦ ନଥିଲା, କାହିଁକିନା ରାଜାଙ୍କୁ ଭେଟିବାକୁ ଆସୁଥିବା ଲୋକମାନେ ଥଟ୍ଟା କରୁଥିଲେ। ଯେତେବେଳେ ସୁନା ରୂପା ଜନ୍ମ ହୋଇଥିଲେ, ସେତେବେଳେ ଆପଣ ଦୁଇ ଜଣଙ୍କୁ ବହୁତ ସ୍ନେହ କରୁଥିଲେ, କିନ୍ତୁ ଆଜିକାଲି ଏଇ ଦୁଇ ଜଣଙ୍କୁ ଏତେ ବିରକ୍ତ କାହିଁକି ହେଉଛନ୍ତି?
ତୁମେ ଦେଖିପାରୁନ ଯେ ସବୁ ଲୋକ କେମିତି ଥଟ୍ଟା କରୁଛନ୍ତି, କାହିଁକି ନା ଦୁଇ ଜଣଙ୍କର ବାଳ ଧଳା ଅଟେ।
ଇଂରେଜୀ ଲୋକଙ୍କ ବାଳ ମଧ୍ୟ ଧଳା ଅଟେ ନା? ସେତେବେଳେ ସୁନା ଏବଂ ଚାନ୍ଦିନୀ ମଧ୍ୟ ସେଠାକୁ ଆସିଯାଆନ୍ତି। ପିତାଶ୍ରୀ, ଆପଣ ଆମକୁ ସ୍ନେହ କାହିଁକି କରୁନାହାନ୍ତି?
ମୁଁ ଏବେ ତୁମ ଦୁଇ ଜଣଙ୍କ ଚେହେରା ମଧ୍ୟ ଦେଖିବାକୁ ଚାହେଁନି। ଏତେ ଛୋଟ ଝିଅ ହୋଇ ମଧ୍ୟ ମତେ ଜବାବ ଦେଉଛ?
ରାଜା ରଞ୍ଜିତ ସିଂହ ରାଗିକରି ଚାଲିଯାଆନ୍ତି ଏବଂ ସୁନା ଆଉ ଚାନ୍ଦିନୀ ମଧ୍ୟ କାନ୍ଦି କାନ୍ଦି ବାହାରକୁ ଚାଲିଯାଆନ୍ତି। ମୁଁ ଏବେ କ'ଣ କରିବି? ଏମାନଙ୍କ ବାଳ ବଦଳାଇବି ନା ତାଙ୍କର ଚିନ୍ତାଧାରା? 5 ବର୍ଷ ଏମିତି ହିଁ କଟିଗଲା। ଦିନେ ଦୁଇ ଭଉଣୀ ନିଜ ବଗିଚାର ବାହାରକୁ ଯାଆନ୍ତି। ସେଠାରେ ଗୋଟିଏ ବୁଢ଼ୀ ମାଳି ରହୁଥିଲେ। ତୁମେ ଦୁହେଁ ତ ରାଜକୁମାରୀ ଅଟ ନା? ଆମେ ରାଜକୁମାରୀ ନ ହୋଇଥିଲେ ଭଲ ହୋଇଥାନ୍ତା। କାହିଁକି, ଏମିତି କ'ଣ ହେଲା? ସମସ୍ତ ଲୋକଙ୍କର ତ ସ୍ୱପ୍ନ ଥାଏ ଯେ ତାଙ୍କ ଜନ୍ମ ରାଜପରିବାରରେ ହେଉ। ଆମେ ତ ଏତେ ଛୋଟ ଆଉ ଆମର ବାଳ ମଧ୍ୟ ଧଳା ଅଟେ। କିନ୍ତୁ ତୁମ ଦୁଇ ଜଣଙ୍କର ବାଳ ବହୁତ ସୁନ୍ଦର ଅଟେ। ସବୁ ଲୋକ ଥଟ୍ଟା କରୁଛନ୍ତି। ମୋ ପାଖରେ ତୁମକୁ ଦେବା ପାଇଁ କିଛି ଅଛି, କିନ୍ତୁ କାହାକୁ ବି କହିବନି। ହଁ ଜେଜେମା, ଶୀଘ୍ର ଦେଖାଅ ଯେ ଏମିତି କ'ଣ ଅଛି। ବୁଢ଼ୀ କୋଦାଳରେ ଗୋଟିଏ ଜାଗାକୁ ଖୋଳିଲା ଆଉ ସେଠାରୁ ଗୋଟିଏ ବାକ୍ସ ବାହାର କଲା। ବୁଢ଼ୀ ବାକ୍ସଟି ଖୋଲିଲା, କିନ୍ତୁ ସେଥିରେ ଦୁଇ ଯୋଡ଼ା ସୁନା ଏବଂ ରୂପାର ବାଳ ଥିଲା, ଯାହାକି ଚିକ୍ ଚିକ୍ କରୁଥିଲା। ବାଃ, ଆଶ୍ଚର୍ଯ୍ୟ! ଏହା କେତେ ସୁନ୍ଦର ବାଳ ଅଟେ। ହଁ, ଏହି ବାଳ ମୁଁ ତୁମ ଦୁଇ ଜଣଙ୍କୁ ହିଁ ଦେବି। ଏବେ ତୁମକୁ ଯେଉଁ ବାଳଟି ଦରକାର ତୁମେ ନେଇପାରିବ। ମୁଁ ତ ସୁନାର ବାଳଟି ନେବି। ନାହିଁ ନାହିଁ, ମୋର ନା ସୁନା ଅଟେ। ସୁନାର ବାଳ ଉପରେ ତ ମୋର ହିଁ ଅଧିକାର ଅଛି। କିନ୍ତୁ ସେଇ ବାଳଟି ମୋର ପସନ୍ଦ ହୋଇଛି ଆଉ ମୁଁ ହିଁ ତାକୁ ନେବି। ଚାନ୍ଦିନୀ, ତୁ କେବଳ ରୂପା ବାଳ ପାଇଁ ହିଁ ଅଛୁ। ସୁନାର ବାଳ ମୋର ଅଟେ। ଠିକ୍ ଅଛି, ମୁଁ ରୂପାର ବାଳ ହିଁ ନେଇଯାଉଛି। ଦୁଇ ଜଣ ବାଳକୁ ଉଠେଇ ନେଲେ। ବୁଢ଼ୀ ଜେଜେମା ଦୁଇ ଜଣଙ୍କ ମୁଣ୍ଡରେ ବାଳ ଲଗେଇ ଦିଅନ୍ତି। ଦୁଇ ଭଉଣୀ ବାଳକୁ ଦେଖି ଖୁସି ହୋଇଯାଆନ୍ତି ଆଉ ନାଚିବାକୁ ଲାଗନ୍ତି। ଶୁଣ, ମୁଁ ତୁମ ଦୁଇ ଜଣଙ୍କୁ ଗୋଟିଏ କଥା କହିବାକୁ ଭୁଲି ଯାଇଥିଲି। କ'ଣ? ଏବେ ତୁମର ଏଇ ବାଳ କେବେ ବି ବାହାରିବନି। ଆଉ ତୁମେ ଯଦି ଏହାକୁ କାଟିଛ କିମ୍ବା କୌଣସି ମିଛ କହିଛ, ତାହେଲେ ଏଇ ବାଳ ଶୀଘ୍ର ନଷ୍ଟ ହୋଇଯିବ। କିଛି ଅସୁବିଧା ନାହିଁ ଜେଜେମା, ଆମେ ତ ମିଛ କହୁନାହୁଁ। ଦୁଇ ଜଣ ମନ ଖୁସିରେ ଘରକୁ ଫେରି ଆସନ୍ତି। ରାଜା ରଞ୍ଜିତ ଓ ରାଣୀ ଯାଦୁର ବାଳ ଦେଖି ବହୁତ ଖୁସି ହୋଇଯାଆନ୍ତି।
ପଣ୍ଡିତ ମହାଶୟ ବିଲକୁଲ ଠିକ କହିଥିଲେ, ମୁଁ ହିଁ ଭୁଲ ଥିଲି। ମତେ କ୍ଷମା କରିଦିଅ ଝିଅମାନେ।
ରାଜାଙ୍କୁ ନିଜର ଭୁଲର ଅନୁଭବ ହୁଏ ଆଉ ଏହି ଖବର ପୁରା ନଗରରେ ପ୍ରଚାର ହୋଇଯାଏ। ସମସ୍ତ ଲୋକ ଏହି ଦୁଇ ଭଉଣୀଙ୍କୁ ପ୍ରଶଂସା କରିବାକୁ ଲାଗନ୍ତି ଆଉ ଦୂର ଦୂରାନ୍ତରରୁ ସେମାନଙ୍କର ଯାଦୁର ସୁନ୍ଦର ବାଳ ଦେଖିବାକୁ ଆସନ୍ତି। 8 ବର୍ଷ ପରେ ସୁନା ଏବଂ ଚାନ୍ଦିନୀ ଦୁହେଁ ଖଣ୍ଡା ଯୁଦ୍ଧ କରିବା ଶିଖୁଥିଲେ।
ସେତେବେଳେ ସେଠାକୁ ରାଜା ଆସନ୍ତି।
ତୁମେ ଦୁଇ ଜଣ ଆଜିଠାରୁ ଅଭ୍ୟାସ ଏଇଠି ବନ୍ଦ କରିଦିଅ ଆଉ ଘରକୁ ଯାଇ ପ୍ରସ୍ତୁତ ହୋଇଯାଅ, କାହିଁକି ନା ରାଜା ବିକ୍ରମ ସିଂ ଆଜି ଆମର ମହଲକୁ ଆସିବେ।
କିନ୍ତୁ ଆମେ ଅଭ୍ୟାସ ବନ୍ଦ କରି ପ୍ରସ୍ତୁତ କାହିଁକି ହେବୁ?
ରାଜା ବିକ୍ରମ ସିଂ ନିଜର ରାଜକୁମାର ଦୁଷ୍ୟନ୍ତଙ୍କ ବିବାହ ପ୍ରସ୍ତାବ ଚାନ୍ଦିନୀ ସହିତ କରିବା ପାଇଁ ଆସୁଛନ୍ତି। ଆଉ ଯଦି ସମୟ ହେଲା, ତାହେଲେ ପଣ୍ଡିତଙ୍କୁ ପଚାରି ଶୁଭ ମୁହୂର୍ତ୍ତ ବାହାର କରି ଏହିଥର ହିଁ ବିବାହ ସମ୍ପୂର୍ଣ୍ଣ କରିଦିଆଯିବ।
ରାଜକୁମାର ସହିତ ତ ମୁଁ ବିବାହ କରିବାକୁ ଚାହୁଁଛି, କିନ୍ତୁ ଚାନ୍ଦିନୀର ବାହାଘର ରାଜକୁମାର ସହିତ ମୋ ଆଖି ଆଗରେ କେମିତି ହୋଇପାରିବ? ମୋ ବାଳ ସୁନାର ଅଟେ ଆଉ ଚାନ୍ଦିନୀର ରୂପାର। ଏହାକୁ ଦେଖି ରାଜକୁମାର ନିଜେ ହିଁ ମନା କରିଦେବେ।
କଣ ହେଲା ସୁନା, କେଉଁ ଭାବନାରେ ବୁଡ଼ିଗଲୁ ତୁ?
ନାହିଁ, କିଛି ନାହିଁ, ସବୁ ଠିକ୍ ଅଛି। ମୁଁ ତ କେବଳ ଏଇଟା ଭାବୁଥିଲି ଯେ ମୋ ଭଉଣୀ ବୋହୂ ହେଲେ ମତେ କେତେ ଭଲ ଲାଗିବ। ମୁଁ ମଧ୍ୟ ପରୀ ଭଳି ସଜେଇ ହେବି।
ହଁ, ନିଶ୍ଚୟ। ମୋର ଦୁଇ ଝିଅଙ୍କ ବାଳ ଏତେ ସୁନ୍ଦର ଅଟେ, ଆଉ ସେମାନେ ପରୀ ଭଳି ମଧ୍ୟ ଲାଗନ୍ତି।
ବାପା ସବୁ କିଛି ଜାଣିଛନ୍ତି ଯେ ମୁଁ ପରୀ ଭଳିଆ ଦେଖାଯାଉଛି, କିନ୍ତୁ ମାନୁନାହାନ୍ତି। ରାଜକୁମାର ସହିତ ମୋର ବିବାହ ହେବ, ଏହା ତ ବହୁତ ଖୁସିର କଥା, କାହିଁକି ନା ରାଜକୁମାର ଜଣେ ବହୁତ ଭଲ ମଣିଷ। ରାଜା ଏହା କହି ଚାଲିଯାଆନ୍ତି। ରୂପା, ତୁ ଯାଇ ପ୍ରସ୍ତୁତ ହେଇଯା, ମୁଁ ବର୍ତ୍ତମାନ ଆସୁଛି। ସୁନା ଚାନ୍ଦିନୀକୁ ପଠେଇଦେଲା ଆଉ ନିଜେ ରାସ୍ତାରେ ଯାଇ ଛିଡ଼ା ହୋଇଗଲା। ସେପଟେ ଯେତେବେଳେ ରାଜା ବିକ୍ରମ ସିଂ ନିଜର ପରିବାର ସହିତ ବାହାରିଲେ ତ ସେମାନଙ୍କୁ ଅଟକାଇ ଦେଲା। ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ନେବା ପାଇଁ ଆସିଛି। ଅତିଥି ଦେବୋ ଭବ। ତେଣୁ ଆପଣଙ୍କୁ ଏକୁଟିଆ ତ ମହଲ ପର୍ଯ୍ୟନ୍ତ କିପରି ଡାକି ପାରିଥାନ୍ତୁ?
କିନ୍ତୁ ତୁମେ କିଏ?
ମୁଁ ହେଉଛି ରାଜା ରଞ୍ଜିତ ସିଂଙ୍କ ସୁପୁତ୍ରୀ ଚାନ୍ଦିନୀ। ରାଜା ବିକ୍ରମ ସିଂଙ୍କ ପରିବାରକୁ ସୁନା ବହୁତ ପସନ୍ଦ ହୁଏ, କିନ୍ତୁ ସେ ଚାନ୍ଦିନୀ ହୋଇ ସେମାନଙ୍କ ପରିବାର ସାମ୍ନାକୁ ଆସିଥିଲା। ସେ ସେମାନଙ୍କୁ ମହଲକୁ ନେଇକି ଯାଏ। ରାଜା ସେମାନଙ୍କୁ ବହୁତ ଭଲ ଭାବେ ସ୍ୱାଗତ କଲେ।
ଆପଣଙ୍କ କନ୍ୟା ଚାନ୍ଦିନୀ ତ ବହୁତ ଭଲ ଓ ବୁଦ୍ଧିମତୀ ଅଟେ, କିନ୍ତୁ ଆପଣ ତାକୁ କେଉଁଠି ଭେଟିଲେ?
ରାସ୍ତାରେ। ତାର ସୁନାର ବାଳ ଅଟେ। ସେ ଆମକୁ ସ୍ୱାଗତ କରିବା ପାଇଁ ଆସିଥିଲା। ବହୁତ ସଂସ୍କାରୀ ଅଟେ ସେ।
ସୁନାର ବାଳ?
ହଁ।
ରାଜା ଦୁଇ ଜଣଙ୍କୁ ଡାକିଲେ, କିନ୍ତୁ ସୁନାର ମୁଣ୍ଡର ବାଳ ଉଭେଇ ଯାଇଥିଲା ଆଉ ଚାନ୍ଦିନୀର ବାଳ ଚିକ୍ ଚିକ୍ କରୁଥିଲା। ସୁନାକୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି। ରାଜା ବିକ୍ରମ ଆଉ ରଞ୍ଜିତ ନିଜ ଚେୟାରରୁ ଛିଡ଼ା ହୋଇଗଲେ। ସୁନା ଦୌଡ଼ି କରି ନିଜ ରୁମ୍ ଭିତରକୁ ଗଲା ଆଉ ନିଜକୁ ଦର୍ପଣରେ ଦେଖିଲା। ଚାନ୍ଦିନୀ କିଛି ଭାବୁଥାଏ ଆଉ ପୁଣି ତାକୁ ବୁଢ଼ୀ ଜେଜେମାଙ୍କର 8 ବର୍ଷ ପୁରୁଣା କଥା ମନେ ପଡ଼ିଯାଏ। ଶୁଣ, ମୁଁ ତୁମ ଦୁଇ ଜଣଙ୍କୁ ଗୋଟିଏ କଥା କହିବାକୁ ଭୁଲି ଯାଇଥିଲି। କଣ? ଏବେ ତୁମର ଏହି ବାଳ କେବେ ବି ବାହାରିବନି, ଆଉ ଯଦି ତୁମେ ଏହାକୁ କାଟିବାକୁ
ଏହା କେମିତି ସମ୍ଭବ? ଚାନ୍ଦିନୀ, ଯଦି ତୁମର ବାଳ ଅଛି, ତେବେ ସୁନାର ବାଳ କେମିତି ଉଭେଇଗଲା?
ଚାନ୍ଦିନୀ କିଛି ଭାବିଲା ଆଉ ତାକୁ ବୁଢ଼ୀ ଜେଜେମାର 8 ବର୍ଷ ପୁରୁଣା କଥା ମନେ ପଡ଼ିଯାଏ। ଶୁଣ, ମୁଁ ତୁମ ଦୁଇ ଜଣଙ୍କୁ ଗୋଟିଏ କଥା କହିବାକୁ ଭୁଲି ଯାଇଥିଲି। କଣ? ଏବେ ତୁମର ଏହି ବାଳ କେବେ ବି ବାହାରିବନି, ଆଉ ଯଦି ତୁମେ ଏହାକୁ କାଟିବ କିମ୍ବା କୌଣସି ମିଛ କହିବ, ତେବେ ଏହି ବାଳ ଶୀଘ୍ର ନଷ୍ଟ ହୋଇଯିବ। ସେହି ବୁଢ଼ୀ ମହିଳା କହିଥିଲେ ଯେ ଯଦି ଆମେ କୌଣସି ମିଛ କହିବୁ, ତେବେ ବାଳ ଉଭେଇଯିବ। ମୁଁ ବହୁତ ଭୁଲ କରିଦେଲି। ମୁଁ ନିଜ ଭଉଣୀ ଉପରେ ରାଗି ମିଛ କହିଦେଲି। ମୁଁ ରାଜକୁମାରଙ୍କୁ ବିବାହ କରିବାକୁ ଚାହୁଁଥିଲି। ମୋତେ କ୍ଷମା କରିଦିଅ। କିଛି ଅସୁବିଧା ନାହିଁ ସୁନା ଭଉଣୀ, ତୁମେ ଏବେ ମଧ୍ୟ ରାଜକୁମାରଙ୍କୁ ବିବାହ କରିପାରିବ। ଆଉ ଯଦି ଏଇ କଥା ତୁମେ ମୋତେ ପୂର୍ବରୁ କହିଥାନ୍ତ, ତେବେ ମୁଁ ମଧ୍ୟ ମନା କରିନଥାନ୍ତି। ମୁଁ କେତେ ଭୁଲ ଥିଲି, ମୋତେ ଭଗବାନ କେବେ ବି କ୍ଷମା କରିବେନି। ସୁନାର ସ୍ୱାର୍ଥ ଏବଂ ମିଛ ସମସ୍ତଙ୍କ ସାମ୍ନାକୁ ଆସିଯାଏ। ବିକ୍ରମ ସିଂ ସୁନା ସହିତ ରାଜକୁମାରର ବିବାହ କରିବାକୁ ମନା କରିଦିଅନ୍ତି।
ସୁନା ବହୁତ ସ୍ୱାର୍ଥୀ ଅଟେ ଆଉ ତାକୁ ତା ମିଛର ଦଣ୍ଡ ମିଳିଯାଇଛି, କିନ୍ତୁ ମୁଁ ସୁନା ସହିତ ମୋ ରାଜକୁମାରଙ୍କ ବିବାହ କରିପାରିବିନି।
ସୁନା ଜୋର ଜୋରରେ କାନ୍ଦିବାକୁ ଲାଗେ ଆଉ ପୁଣି ଚାନ୍ଦିନୀର ବିବାହ ରାଜକୁମାର ସହିତ ଧୁମଧାମରେ ହୋଇଯାଏ। ସୁନା ପାଖରେ କେବଳ ପଶ୍ଚାତାପ ରହିଯାଏ।